ଆଜି ମାଆର ମୋର ଯାଉଛୁ ମାଟି ଆଉ ଗୋବର ଆଣିବାକୁ, କାହିଁକିନା ଆମ ରନ୍ଧାଶାଳକୁ ଟିକେ ନିପାନିପି କରିବାର ଥିଲା। ତ ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ଆଉ ଦେଖିପାରୁଥିବେ, ଲୋକମାନେ ମାଟି ନେଇ ନେଇ ଜାଗାଟାକୁ ପୁରା ଗୁମ୍ଫା ବନେଇ ଦେଇଛନ୍ତି। ମା ସେଥିପାଇଁ ଆଉ ଗୋଟେ ସାଇଡ଼ରୁ ମାଟି ଖୋଳିକି ବାଲ୍ଟିରେ ଭର୍ତ୍ତି କରୁଛନ୍ତି। ତ ମୋର ମନେ ହୁଏ, ଆମେ ଯେତେବେଳେ ସାନ ଥିଲୁ, ଏ ସବୁ ଜାଗା ପୁରା ଫୁଲ୍ ପଡ଼ିଆ ଥିଲା, ବହୁତ ଗାଈ ଗୋରୁ ଚରୁଥିଲେ, ଗୋବର ବି ମିଳୁଥିଲା। କିନ୍ତୁ ଏବେ ଚିଙ୍ଗୁଡ଼ି ଗୋଦାମ ସବୁ ଭର୍ତ୍ତି ହେଇଗଲାଣି, ତ ଗାଈ ଗୋରୁ ଚରିବାର ଆଉ ଦେଖାଯାଉନାହାନ୍ତି। ଗୋବର ମିଳିବାଟା ବି ବହୁତ ହି ମୁସ୍କିଲ ହେଇଗଲାଣି। କେବଳ ଆମେ ମାଟି ଭର୍ତ୍ତି କଲୁ ଆଉ ତୁରନ୍ତ ହିଁ ପଳେଇ ଆସିଲୁ, କାହିଁକିନା ଏଇଟା ହେଉଛି ଚୋରା ମାଟି। ଆପଣମାନେ ବୁଝିପାରୁଥିବେ, ଏ ଜାଗା ଗୁଡ଼ା ହେଉଛି ଆଉ କେଉଁ ଅଲଗା ମାଲିକର। ତ ଏଠି ରହୁଥିବା ଲୋକମାନଙ୍କୁ ପ୍ରାୟ ସବୁ କିଛି ଜିନିଷଟା କିଣିବାକୁ ପଡ଼େ, ମାନେ ଚାଉଳ ଠାରୁ ନେଇକିନା ପରିବା, କାଠ। ତ ଆଉ କିଛି ଦିନ ଗଲା ପରେ ମୋତେ ଯାହା ଲାଗୁଛି, ମାଟି ବି କିଣିବାକୁ ପଡ଼ିବ। ମା ତ ଆସିକିନା ତୁରନ୍ତ ଲାଗି ପଡ଼ିଲେ ମାଟି ବତୁରେଇବାକୁ, ଆଉ ଚକଡ଼ିକିନା ବି ସେ ରେଡ଼ି କରିକି ରଖିଦେଲେ। ତ ତାର ନେକ୍ସଟ ଦିନରେ ମୋତେ କହିଲେ, ଚୁଲି ଟିକେ ନିପିଦେବୁ। ସେଥିପାଇଁ ପ୍ରଥମେ ମୁଁ ମାଟିକୁ ଟିକେ ଚକଡ଼ି ନେଲି। ତ ଚକଡ଼ି ସାରିଲା ପରେ ଚୁଲିର ଅବସ୍ଥା ଆପଣମାନେ ଦେଖିପାରୁଥିବେ ଏପଟେ କେଉଁ ଭଳିଆ ହେଇଛି। ତ ସେଥିପାଇଁ ମୁଁ ନିପିବାକୁ ଲାଗି ପଡ଼ିଲି। ତ କିଛି ସମୟ ପରେ ନିପାନିପି ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତ ଦେଖା ହେବା ଗୋଟେ ନ୍ୟୁ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।